ଆପଣଙ୍କ ନାଁ ଭୋଟର ଲିଷ୍ଟରେ ଅଛି ତ? ଭୋଟର ଲିଷ୍ଟ ଚେକ୍ କରି ତୁରନ୍ତ କରନ୍ତୁ ସଂଶୋଧନ। ଅଗଷ୍ଟ 4 ଶେଷ ସୁଯୋଗ। ଆପଣଙ୍କ ନାଁ ଭୋଟର ତାଲିକାରେ ଅଛି କି? ଯଦି ନାଁ ନାହିଁ କିମ୍ବା ନାଁ, ଠିକଣା, ବୟସ ଅଥବା ଅନ୍ୟ କୌଣସି ତଥ୍ୟରେ ଭୁଲ ରହିଛି, ତେବେ ଏବେ ହିଁ ସଚେତନ ହୁଅନ୍ତୁ। ଓଡ଼ିଶାରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଅଭିଯାନ ଚାଲିଛି। ନିର୍ବାଚନ କମିଶନ ପକ୍ଷରୁ ପ୍ରକାଶିତ ଖସଡ଼ା ଭୋଟର ତାଲିକାରେ ନାଁ ଯାଞ୍ଚ କରିପାରିବେ। ଯଦି ନୂଆ ଭୋଟର ଭାବେ ନାଁ ଯୋଡ଼ିବାକୁ ଚାହୁଁଛନ୍ତି କିମ୍ବା ନାଁ, ଠିକଣା, ଫଟୋ ଓ ଅନ୍ୟ ତଥ୍ୟରେ ସଂଶୋଧନ କରିବାକୁ ଚାହୁଁଛନ୍ତି, ତେବେ ଦାବି ଓ ଆପତ୍ତି ଦାଖଲ କରିପାରିବେ। ଏହି ପ୍ରକ୍ରିୟା ପାଇଁ ଅଗଷ୍ଟ 4 ହେଉଛି ଶେଷ ତାରିଖ। ସେଥିପୂର୍ବରୁ ନିଜ ବୁଥ୍ ଲେଭେଲ ଅଫିସର, ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କ କାର୍ଯ୍ୟାଳୟ କିମ୍ବା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଭୋଟର ତାଲିକାରେ ନିଜର ନାଁ କିପରି ଯାଞ୍ଚ କରିବେ? ଭୋଟର ତାଲିକାରେ ନିଜର ନାଁ ଅଛି କି ନାହିଁ ତାହା ଯାଞ୍ଚ କରିବା ଖୁବ୍ ସହଜ। voters.eci.government.in ୱେବସାଇଟ୍କୁ ଯାଇ କିମ୍ବା ଭୋଟର ହେଲ୍ପଲାଇନ୍ ଆପ୍ ଖୋଲି ନିଜର EPIC number କିମ୍ବା ନାଁ, ଜନ୍ମ ତାରିଖ ଓ ଜିଲ୍ଲା ଦେଇ ସର୍ଚ୍ଚ କରନ୍ତୁ। ଯଦି ନାଁ ନଥାଏ କିମ୍ବା ତଥ୍ୟରେ ଭୁଲ ଥାଏ, ତେବେ ସେହିଠାରୁ ଅନଲାଇନରେ ଆବେଦନ କରିପାରିବେ। ଏହାଛଡ଼ା ନିଜ ଅଞ୍ଚଳର ବିଏଲ୍ଓ କିମ୍ବା ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଆବେଦନ କରିପାରିବେ। ମନେ ରଖନ୍ତୁ, ଅଗଷ୍ଟ 4 ପର୍ଯ୍ୟନ୍ତ ହିଁ ଏହି ସୁଯୋଗ ଉପଲବ୍ଧ। ତେଣୁ ଯଦି ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ନାଁ ଛାଡ଼ିଯାଇଛି କିମ୍ବା ତଥ୍ୟରେ ତ୍ରୁଟି ରହିଛି, ବିଳମ୍ବ ନ କରି ଜଲ୍ଦି ଆବେଦନ କରନ୍ତୁ। Bureau report, OTV digital.